ଫାଷ୍ଟ କଥା ତ ସାର୍, ସବୁ ନାରୀ ମୋତେ ଲାଗେ ସଂପୂର୍ଣ୍ଣା। ସମସ୍ତେ ମୁଁ ଯଦି ହେଇପାରିଛି, ମୁଁ ଜଣେ ମା ବି। ଆପଣଙ୍କୁ ଯେମିତି ମୁଁ ଫାଷ୍ଟରୁ କହିଛି କି ମୁଁ ମ୍ୟାରେଡ଼, ମୋର ଗୋଟେ ଝିଅଟେ ଅଛି, ତ ଫିର୍ ବି ମୁଁ ମୋର ସ୍ୱପ୍ନକୁ ପୁରା କରିପାରିଛି। ତ ମୋର ଗୁରୁ ବି ଥିଲେ ଯେ ପାରୁଲ ଗର୍ଗ ମ୍ୟାମ୍, ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ। ଯାହା ବି ମୁଁ ଆଜି ଅଛି, ତାଙ୍କ ପାଇଁ ଅଛି। ତ ମୁଁ ବି ଚାହିଁବି, ଯେଉଁମାନେ ବି ଅଛନ୍ତି, ମତଲବ ଘରେ ରହୁଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ଗର୍ଲସ ଅଛନ୍ତି, ପାଠପଢ଼ା ସରିଯାଇଛି, ବଟ୍ ଏଇ ପ୍ରଫେସନରେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କି ବଡ଼ ଅପରଚ୍ୟୁନିଟି ଏଇଟା କି ସେମାନେ ମୋତେ କଣ୍ଟାକ୍ଟ କରନ୍ତୁ। ମୋର ନମ୍ବର ପେଜ୍ରେ ଦିଆହେଇଛି। ଯେତିକିଟା ମୋ ଦେଇ ହେଲ୍ପ ହେଇପାରିବ। ବହୁତ ଟାଇମ୍ରେ ଏମିତି ଥାଏ କି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ପାଇଁ ଆମେ ଆମର ସ୍ୱପ୍ନକୁ ସବୁବେଳେ ପଛକୁ ରଖିଦେଇଥାଉ କି ଆମର ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲି ପ୍ରୋବ୍ଲେମ୍। ତ ମୁଁ ସେଇଠି ତାଙ୍କୁ ନିହାତି ହେଲ୍ପ କରିବି। ମୁଁ ଡେ ୱାନ୍ରୁ ବି କହିଛି କି ମୁଁ ସବୁବେଳେ ହେଲ୍ପ କରେ ଲୋକଙ୍କୁ, ମୋତେ ଭଲ ଲାଗେ ବହୁତ ହେଲ୍ପ କରିବା ପାଇଁ। ତ ସେମାନେ ଆସନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ, ଯେତିକିଟା ମୋ ଦେଇ ହେଲ୍ପ ହେଇପାରିବ, ମୁଁ ବିଲକୁଲ ହେଲ୍ପ କରିବି। ବିଲକୁଲ, କାହିଁକି ନା ଏଇଟା ରହୁଛି ଯେଉଁମାନେ ବି ମୋ ପାଖରେ କୋର୍ସ କରୁଛନ୍ତି, ମେକଅପ୍ ହେଇଗଲା, ସ୍କିନ୍ ହେଇଗଲା, ହେୟାର, ନେଲ୍, ତ ମୁଁ ତାଙ୍କ ପାଇଁକି 100%ର ପ୍ଲେସମେଣ୍ଟ ରଖିଛି। ଯେଉଁ ଜାଗାରେ ବି ମୁଁ ପ୍ଲେସମେଣ୍ଟ ଦିଏ ପିଲାଙ୍କୁ, ମୁଁ ନିଜେ ସେଇଠିକି ଯାଏ, ସେଇଠି ଦେଖେ, କାହିଁକି ନା ସେଇଟା ଝିଅ ପିଲାମାନଙ୍କ ପାଇଁ ସେଫ୍ କି ନୁହଁ। ବହୁତ ସାରା ସ୍ୱପ୍ନ ନେଇକି ଗୋଟେ ଝିଅଟେ ଏଇ ଫିଲ୍ଡରେ ଆସେ, ତ ତାପରେ ବି ତାଙ୍କର ଥାଏ କି ତାଙ୍କ ବାବା ମାଆଙ୍କର ଥାଏ କି ଆମ ଝିଅ ସେଠି ସେଫ୍ଟି ଅଛି କି ନାହିଁ। ତ ସେଇଟାକୁ ମୁଁ ବେଶୀ ପ୍ରାୟୋରିଟି ଦିଏ। ଆଣ୍ଡ ଯେଉଁ ଜାଗାରେ ବି ତାଙ୍କୁ ମୋର 100% ପ୍ଲେସମେଣ୍ଟ ରହିଛି, ବହୁତ ପିଲାଙ୍କୁ ମୁଁ ପ୍ଲେସମେଣ୍ଟ ଦେଇଛି ବି। ତ ସେଇଟା ମୋର ରହେ ପ୍ରାୟୋରିଟି କି ଯେ ମୁଁ ତାଙ୍କୁ ପ୍ଲେସମେଣ୍ଟ ଦେବି ଆଉ ଭଲ ଜାଗାରେ ଦେବି।
ଆପଣଙ୍କ ପାଖରେ ଆଉ ଜଣେ ଅତିଥି ଅଛନ୍ତି।
ହଁ।
ଆପଣଙ୍କ ପାଖରେ ଆଉ ଜଣେ ଅତିଥି ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ଇଣ୍ଟ୍ରୋଡ୍ୟୁସ୍ କରାନ୍ତୁ, କାରଣ ଆମେ ବହୁତ ସମୟରେ ତାଙ୍କୁ ଦେଖି ଆସୁଛୁ। ତାଙ୍କ ନାଁ ଏବଂ ପରିଚୟ ଜାଣିବାକୁ ଚାହୁଁଛୁ ଆଉ ତାଙ୍କର ମେକଅପ୍ ଏକାଡେମୀ, ସଂପୂର୍ଣ୍ଣ ମେକଅପ୍ ଏକାଡେମୀ ସହିତ କ'ଣ ସମ୍ପର୍କ?
ସମ୍ପର୍କ ଏମିତି ରହିଛି କି ଏବେ ତ ସେ ମୋର ବହୁତ ଭଲ ବାନ୍ଧବୀ। ଜଣେ କ୍ଲାଏଣ୍ଟ ହିସାବରେ ଆମେ ଦେଖା ହେଇଥିଲୁ, ବଟ୍ ଆଜିକା ଡେଟ୍ରେ ସେ ମୋର ଜଣେ ଫିଲୋସଫର, ମୋର ବେଷ୍ଟ ଫ୍ରେଣ୍ଡ, ମୋର ଏଭ୍ରିଥିଙ୍ଗ କହିଲେ ଚଳେ। In every moment of my life, ସେଇଟା ଖରାପ ସିଚୁଏସନ୍ ହଉ, ଭଲ ସିଚୁଏସନ୍ ହଉ, ସେ ସବୁବେଳେ ମୋ ପାଖରେ ଥାଏ। ତ ମତଲବ ଆଗ କ୍ଲାଏଣ୍ଟ, କ୍ଲାଏଣ୍ଟରୁ ମୋର ବେଷ୍ଟ ଫ୍ରେଣ୍ଡ।
କ'ଣ କହିବେ ସସ୍ମିତା ମ୍ୟାଡ଼ାମଙ୍କ ବିଷୟରେ? ସଂପୂର୍ଣ୍ଣା, ଆମେ ତ ସଂପୂର୍ଣ୍ଣା ମ୍ୟାଡ଼ାମ ଡାକୁ।
ବହୁତ ଭଲ ସାଙ୍ଗ। ଏବେ ମାନେ କହିବାକୁ ଗଲେ ଆମେ ସବୁଦିନ ଦେଖା ହେବା, ସବୁଦିନ ତା ପାର୍ଲର ବିଷୟରେ, ତାକୁ କେମିତି ଡେଭଲପ୍ କରିବାର ଅଛି, କେମିତି ତାର ସ୍କିଲ୍ସ ଡେଭଲପ୍ ହେଉଛି, ସେସବୁ ମ୍ୟାଟର୍ ନେଇକି ଆମେ କଥାବାର୍ତ୍ତା ହଉ। ବହୁତ ଭଲ ଫ୍ରେଣ୍ଡସିପ୍ ଅଛି ଏବେ।
ଆମେ ଗୋଟେ ପ୍ରଶ୍ନ ରହିବ ଯେ ଯେତେବେଳେ ଆପଣ ସୁନ୍ଦର ସଂପୂର୍ଣ୍ଣା ଏକାଡେମୀ, ମେକଅପ୍ ଏକାଡେମୀରେ ଆପଣ ନିଜକୁ ରେଡି କରାନ୍ତି, ବାହାରେ ଯାଇକି ଯେତେ କମେଣ୍ଟସ୍ ମିଳେ?
ବହୁତ ସୁନ୍ଦର। ଏବେ ତ ମୁଁ ଦେଖାଯାଉଥିବି ନା?
ସେଇଟା ହଁ, ଆପଣ ତ ଅଧିକ ସେଇ ଏଇ ଯୋଉ କମେଣ୍ଟସଟି, ଏଇଟା କେତେ ମାନେ ଭଲ ଲାଗେ, ଶାନ୍ତି ଲାଗେ?
ବହୁତ ଭଲ ଲାଗେ। ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ମୁଁ ଏଇଠି ହିଁ ମେକଅପ୍ ନିଏ ନା। ମୋତେ ଯେତେବେଳେ ଯାହା ମେକଅପ୍ ଦରକାର ଥାଏ, ମୁଁ ଏଇଠି ଆସି ମେକଅପ୍ ନେଇକି ଯାଏ। ଆଉ ବହୁତ କ୍ଲିଅର୍ ମେକଅପ୍ ଲାଗେ। ଏଠି ଯେତିକି ବି ଷ୍ଟୁଡେଣ୍ଟସ୍ ଅଛନ୍ତି ତାର, ଆଉ ସେ ନିଜେ ବି ବହୁତ ଭଲ କରୁଛି, କିନ୍ତୁ ନିଜେ ଏବେ କରୁନି। ତା ଷ୍ଟୁଡେଣ୍ଟସ୍ ମାନେ ଯେତିକି ଅଛନ୍ତି, ସମସ୍ତେ ବହୁତ ବଢ଼ିଆ ପ୍ରିପେୟାର ହେଇଛନ୍ତି ଏ ପାଇଁ। ଆଉ ବହୁତ ହଁ, ଏବେ ସେ ଗୁରୁ, ଗୁରୁମା।
ଏବେ ଗୁରୁ ହେଇଯାଇଛି। ଗୁରୁ ଶିଷ୍ୟର ପରମ୍ପରା କେମିତି ବଜାୟ ରଖିଛନ୍ତି?
ବହୁତ ବଢ଼ିଆ ରଖିଛନ୍ତି। ଗୁରୁ ଶିଷ୍ୟମାନେ, ତାଙ୍କ ଶିଷ୍ୟମାନେ, ତାଙ୍କ କୌଣସି ଶିଷ୍ୟଙ୍କର କାହାର କିଛି ମାନେ ଇଏ ନାହିଁ, ବୁଝିପାରିଲେ? ସମସ୍ତେ ଗୋଟେ ଗୋଟେ ତୁଳି ଧରିକି ମାନେ ବହୁତ ଉପରକୁ ଯାଇସାରିଲେଣି, ଯେତିକି ଜଣ ଶିଷ୍ୟ ତାର ଅଛନ୍ତି ଏବେ ଯାଏଁ ମୁଁ ଦେଖିଛି।
ମ୍ୟାଡ଼ାମ, ସର୍ବଶ୍ରେଷ୍ଠ ଆପଣ ସଂପୂର୍ଣ୍ଣା ମେକଓଭର ଏକାଡେମୀ ଯଦି ଆଜି ଯୋଉ ସ୍ଥାନରେ ପହଞ୍ଚିଛି, ଆଗକୁ ଯିବ, ୟାର ସମ୍ପୂର୍ଣ୍ଣ ଶ୍ରେୟ କାହାକୁ ଯିବ?
ବହୁତ ବଡ଼ କ୍ୱେଶ୍ଚନଟେ ପଚାରିଲେ ଆପଣ। ଆନ୍ସରଟା ଜଣେ ଜଣଙ୍କର ଖାଲି କହିଲେ ତ ମୁଁ କହିପାରିବିନି ଯେ କେବଳ ଜଣଙ୍କର ହାତ ଅଛି। ମୋ ଫ୍ୟାମିଲି, ମୋର 100% ଡେଡିକେସନ୍, ମୋର ଫ୍ରେଣ୍ଡ, ଆଉ ଜଣେ ମୋ ସାନ ଭଉଣୀ ସେଠି ବସିଛନ୍ତି, ସୁଲେଖା ମ୍ୟାଡ଼ାମ୍ ଆସନ୍ତୁ। ତ ମୋର ଷ୍ଟାଫ୍ ମାନେ, ତ ସମସ୍ତଙ୍କ ପାଇଁ ମୁଁ ଆଜି, କେବଳ ମୋର ଏକୁଟିଆର ପରିଶ୍ରମ ନୁହେଁ ଇଏ। ମୋର ପ୍ରତ୍ୟେକଟା ଷ୍ଟାଫ୍ ଯେଉଁମାନେ ଦିନ ରାତି ମୋ ସହିତ ମେହନତ କରନ୍ତି, ମୋର ମଡେଲ୍ସ ଯିଏ ତାଙ୍କ ପେଜ୍ରେ ସବୁବେଳେ ମୋର ପ୍ରମୋସନ୍ କରନ୍ତି, ମୋର ଫ୍ରେଣ୍ଡ ଯିଏ each and every moment of life ମୋ ସାଙ୍ଗରେ ଥାଏ, ମୋ ଫ୍ୟାମିଲି, ବାବା, ମା, ହଜବେଣ୍ଡ ଆଣ୍ଡ ଏଭ୍ରି ଯେଉଁମାନେ ବି ଅଛନ୍ତି ମୋ ଫ୍ୟାମିଲିରେ, ଆଉ ସ୍ପେଶାଲି ମୋର କୁନି ଝିଅ।
ଆଉ ସୁରେଖା କେତେ ଖୁସି ହେଇଗଲୁ। ଆଚ୍ଛା, ଗୋଟେ ଫିଲ୍ କରୁଛି, ଆପଣ ବି ବ୍ଲାକ୍, ସେ ବି ବ୍ଲାକ୍, ମଝିରେ ସେ ମାନେ କଣ ଆଜି କଣ
ଆମେ ଏବେ ଗୋଟେ ଥିମ୍ରେ ଅଛୁ, ଆମେ ଦି ଜଣ ତାର ବଡିଗାର୍ଡ ଏବେ ଏଇ ଟାଇମରେ।
ଆଚ୍ଛା, ଆପଣ ବଡିଗାର୍ଡ ସେ ହେଇପାରିବେ?
ନା, ଏତେ ସୁନ୍ଦର ବଡିଗାର୍ଡ ମତେ ଦରକାର ନାହିଁ।
କେତେ ଜଣଙ୍କୁ ଅଟକେଇବେ?
କଣ? କଣ?
ମାରିକି ଅଟକେଇବେ ନା ନିଜ ଇଶାରା?
ଇଶାରାରେ, ଇଶାରା କାଫି, ମାରିବା କଣ ଦରକାର?
ମତେ ଇଶାରା ଆସେନି, ମତେ ମାଡ଼ ହିଁ ଆସେ।
ତାହେଲେ ଏଇଠି ଭାବି ପାରୁଥିବେ ନା, ଜଣେ ସୁନ୍ଦରୀ ଯିଏ ମୋର ପ୍ରମୋସନ କରାଉଛନ୍ତି ତାଙ୍କ ପେଜରେ, ଆଉ ଜଣେ ଅଛନ୍ତି ଦବଙ୍ଗଲ ବାହୁବଳୀ, ସେ ପ୍ରୋଟେକ୍ଟ କରୁଛନ୍ତି ସବୁବେଳେ।
ବାହୁବଳୀ।
ତାହେଲେ ଭାବନ୍ତୁ ତାହେଲେ ସମ୍ପୂର୍ଣ୍ଣ କେତେ ଆଗକୁ ଯିବ ଆହୁରି ଆନେ ବାଲେ ଟାଇମରେ।
ଆଉ ଜଣେ ଭଉଣୀ ବି ଅଛନ୍ତି, ସେପଟେ ହିଁ ବସିଛନ୍ତି।
ଆଉ ସେ ମୋର ମେକଅପ୍ ସମ୍ଭାଳୁଛନ୍ତି ସେପଟେ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆଉ ଜଣେ ସୁନ୍ଦରୀ ଅଛନ୍ତି ଯିଏ କି ସେ ମୋର ଷ୍ଟୁଡେଣ୍ଟ।
ଆଚ୍ଛା, ସେ ବି ଗୋଟେ, ସେ ବି